ଦେଖିବା ସାଙ୍ଗମାନେ, ଆଜି କେମିତି ପ୍ରସ୍ତୁତ ହେଉଛି ନଡ଼ିଆ ଆଉ ଗୁଡ଼ ସହିତ ତାର ମିକ୍ସିଂ ପେଡ଼ି କେମିତି ପ୍ରସ୍ତୁତ ହେଉଛି ମଣ୍ଡା ପାଇଁ ପାଗ ଦେଖିବା। ଚାଲନ୍ତୁ ପକାଇବା। ନଡ଼ିଆ ପଡ଼ିଗଲା ଏବେ, ଆଉ ଗୁଡ଼ ପ୍ରଥମେ କରାଯାଇଥିଲା ପାଣି ସହିତ, ଏବେ ନଡ଼ିଆକୁ ଘାଣ୍ଟା ଯାଉଛି। ନଡ଼ିଆ କେମିତି ଘାଣ୍ଟା ଯାଉଛି ଦେଖନ୍ତୁ। ଆଉ କେମିତି ଆପଣମାନେ ପାଗି ଜାଣିଛନ୍ତି କି ନାହିଁ? ଯଦି ପାଗି ନାହାନ୍ତି ତାହେଲେ ପାଗ ନିଶ୍ଚିନ୍ତ ଦେଖନ୍ତୁ। ଆଉ ମଣ୍ଡା ପିଠା ବନେଇବାର ପୁରା ସ୍ପେଶାଲ ରହିବ। ଚାଲିଛି ପାଗ। ଆଉ ଧଳା ଧଳା କ'ଣ ଦିଶୁଛି?
ଧଳା ଧଳା ସିଏ କରୁଛି ଆଉ।
ଧଳା ଧଳା ଦିଶୁଛି, କିଛି ଜାଣି ହଉନି। ଧଳା ଧଳା ଦିଶୁଛି। ଏଠି ଅଛି, ଏଠି ଆମର କରାହେଇଛି ବରା ପାଇଁ ସ୍ପେଶାଲ କରାହେଇଛି।
ଚିନି ଦିଆ ହେଇଛି।
ଏଠି ଆଳୁ ଆଉ ମଟର ସିଝା ହେଇଛି। ଏଟା ପାଗା ଯାଉଛି, ପୁର ପାଗା ଯାଉଛି। ପୁର ଧଳା ଧଳା ଦିଶିଲା। ଏ ରୋଷେଇ ଜାଣିଛି କି ନାହିଁ? ଧଳା ଧଳା ଦିଶୁଛି କେତେ ଜୋରେ। କଲର ତ ହେବା କଥା ନା, କଲର
ହେଲେ ତ କଲର ହବ ନା।
କଲର ଜମା ହେଇନି। ନଡ଼ିଆକୁ ଗୁଡ଼ କଲର ହେଇନି, ଧଳା ଧଳା ଦିଶୁଛି। ଟାଇମ୍ ଲାଗିବ ଟିକେ। କେତେ ଟାଇମ୍ ଲାଗୁଛି? ଆଳୁ ରେଡି ହେଇଗଲା ନା ନାଇଁ? ହୁଁ?
ଅଧା ଘଣ୍ଟା।
ଆଳୁ ମଟର ହେଇଗଲା ନା ରେଡି? ବାମ୍ଫ ବାହାରୁଛି ରେ ଭାଇ, ବାମ୍ଫ। ଟାଇମ୍ ଲାଗିବ ଟିକେ, 10 ମିନିଟ୍ ଟାଇମ୍। ପାଗ ହେବା ପାଇଁ 10 ମିନିଟ୍ ଲାଗିବ ଯେମିତି ଲାଗିଲା ନାହିଁ। କିଚେନର ଅବସ୍ଥା କେମିତି ହେଇଛି? ଏଠି ମାଟି ଧରି ସାରିଲାନା ବାଲି। ସେଇଟା ଅଛି ଆମର ଛୋଟ ଜାଲି। କଣ କରୁଛି ରେ ପିଲା? ଏ ପିଲାଟା କଣ କରୁଛି?
ନାଇଁ, କିଛି ନାଇଁ।
ହୁଁ?
କିଛି ନାଇଁ।
କଣଟା କିଛି ନାହିଁ?
କିଛି ନାଇଁ କରୁ।
କିଛି ନାହିଁ କରୁ? କଣ ଖାଇବ ଆଜି?
ହଁ।
କଣ ଖାଇବ ଆଜି?
ଚକୁଳି ପିଠା, ବରା ଆଉ ମଣ୍ଡା ପିଠା ଆଉ
ହେତିକି? ଆଉ କିଛି ନାହିଁ?
ନାହିଁ।
କଣ ପାଇଁ?
ଘୁଗୁନି।
ହୁଁ, ଧଣା ଶୁଖି ସାରିଲାନି ପୁରା। ପାଗ ରେଡି ହେଇଯିବ ଆଉ ଅଳ୍ପ ସମୟ ପରେ। ଏବେ ଆଉ 10 ମିନିଟ୍ ଲାଗିବ ରେଡି ହେବାରେ ପୁରା।
ଅଧା ଘଣ୍ଟା ନା ବାପା?
ହୁଁ।
ଅଧା ଘଣ୍ଟା।
ହୁଁ, ଅଧା ଘଣ୍ଟା ଲାଗିବ। ଦେଖନ୍ତୁ ଏବେ ଅଲରେଡ଼ି ଗୋଲ୍ଡେନ୍ କଲର୍ ହେଇ ଆସିଲାନେ। ଆଉ ଗୋଲ୍ଡେନ୍ କଲର୍ ହେବା ପାଇଁ ଦେଖନ୍ତୁ ଟିକେ ଟାଇମ୍ ଲାଗିବ, ଲେକିନ୍ ପରଫେକ୍ଟ ହେଇ ଆସିଲାନେ। ଆଉ ଏ ଗୋଟେ ଆମର ଚାଲିଛି ମଟର। ଆଉ ଏବେ ଟିକେ ଚଲେଇବା। ପରଫେକ୍ଟ ଗୋଲ୍ଡେନ୍ କଲର୍ ହେଇ ଆସିଲାନି, ଆଉ ଅଳ୍ପ ଟାଇମ୍ ଲାଗିବ। ଏଥିରେ ଟିକେ ନଡ଼ିଆ ଲାଗିଛି, ଆଉ ଟିକେ ଝାରିଦେବା ନଡ଼ିଆଟା। ଦେଖନ୍ତୁ, ଅଲରେଡ଼ି ଗ୍ୟାସ୍ ଟିକେ ସ୍ଲୋ କରିଦେବା ଗ୍ୟାସ୍। ହେଇଗଲା। ଏବେ ଟିକେ ତାକୁ ଚଲେଇଦେବା, ପରଫେକ୍ଟ ଗୋଲ୍ଡେନ୍ କଲର୍ ହେଇ ଆସିବ। ଦେଖନ୍ତୁ, ଅଲରେଡ଼ି ଗୋଲ୍ଡେନ୍ କଲର୍ ହେଇ ଆସିଲାନା, ଆଉ ଅଳ୍ପ ଟାଇମ୍ରେ ରେଡ଼ି ହେଇଯିବ। ତା ଭିତରେ ଦେଖନ୍ତୁ ଛୋଟ କିଚେନ୍, ଏଟା ଅଛି ବରା ପାଇଁ ରେଡ଼ି ହେଇଛି। ବରା ପାଇଁ ଅଲରେଡ଼ି ରେଡ଼ି ହେଇଛି। ବିରି ବରା ପାଇଁ ପରଫେକ୍ଟ ରେଡ଼ି ଅଛି। ବିରି ବରା ହେବ ବି। ଏଟା ଚାଲିବ ଏବେ। ଏଟା ମଣ୍ଡା ପାଇଁ ପ୍ରସ୍ତୁତ ଚାଲିଛି।
ଦିଆଲିର ସ୍ପେଶାଲ ବନାଯାଉଛି। ଢାବା ଟାଇପ୍ର ଟିକେ କୁଟିଦେବା, କେମିତି ହେଉଛି, ପରଫେକ୍ଟ ଯେମିତି ହେବ। ଅଲରେଡ଼ି ଟାଇମ୍ ଆର 2 ମିନିଟ୍ ଲାଗିବ ନା କ'ଣ?
ପୁରା ପୋଡ଼ିଗଲାଣି।
ହେଇଗଲା।
ଆଉ ଟିକେ ହବ।
ଆଉ ଅଳ୍ପ ଟାଇମ୍ ଲାଗିବ।
ଏ ବ୍ରସଟା ଆଣି ତ ବାବା, ପଇସା ଆଣିବୁ।
ନଡ଼ିଆ ପୁର ପ୍ରସ୍ତୁତ ଚାଲୁଛି, ଆଉ ଅଳ୍ପ ଟାଇମ୍ ଲାଗିବ।
କଣ କହିଲୁ?
ଆଣେ ପର୍ସଟା ତ।
ପୋଡ଼ିଗଲାନି ନା କ'ଣ?
ହୁଁ।
ବେଶୀ ପୋଡ଼ାନି, ସ୍ମେଲ୍ ହେବ।